ବିଜୁ ଜନତା ଦଳ ପକ୍ଷରୁ ଏସ୍ପିଙ୍କୁ ନାରୀ ଅସୁରକ୍ଷିତଙ୍କୁ ଏକ ସ୍ମାରକପତ୍ର ପ୍ରଦାନ। ବ୍ରହ୍ମପୁର, ଓଡ଼ିଶା ରାଜ୍ୟର ମହିଳାମାନଙ୍କ ବିରୁଦ୍ଧରେ ସମ୍ପ୍ରତି ଘଟୁଥିବା ଅପରାଧ, ଅସମ୍ମାନ ଓ ଅପମାନଜନକ ପରିସ୍ଥିତି ପ୍ରତି ଦୃଷ୍ଟି ଆକର୍ଷଣ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ ହୋଇଛି। ଓଡ଼ିଶାର ସାମ୍ପ୍ରତିକ ମାମଲାରେ ମହିଳାଙ୍କ ପ୍ରତି ହେଉଥିବା ନିର୍ମମ ଆକ୍ରମଣ, ମହିଳାଙ୍କ ବିରୁଦ୍ଧରେ ଅତ୍ୟାଚାର ଯେପରିକି ଦୁଷ୍କର୍ମ, ଗଣଦୁଷ୍କର୍ମ, ଯୌନ ନିର୍ଯାତନା ଏବଂ ବିଭିନ୍ନ ପ୍ରକାରର ହିଂସା ଆଜିର ସରକାର ସମୟରେ ଏକ ନିରନ୍ତର ସମସ୍ୟାରେ ପରିଣତ ହୋଇଛି, ଯାହା ନ୍ୟାୟ ପ୍ରଦାନରେ ବ୍ୟବସ୍ଥାଗତ ବିଫଳତାକୁ ମଧ୍ୟ ପ୍ରକାଶ କରୁଛି।
ଗୋଟେ ନାରୀ ନିର୍ଯାତନା ତାତି ପଡ଼ିଛି, ଆପଣ ଏଇଠି ତତଲା ରାସ୍ତାରେ ମଧ୍ୟ ଆପଣ ବସିକି ଆଜି ପ୍ରତିବାଦ କରୁଛନ୍ତି।
ନିଶ୍ଚିତ ଭାବରେ ଏ ଯଦି ଏଇ ସରକାର ମାତ୍ର ଦେଢ ବର୍ଷରେ ମାଷ୍ଟର ଡିଗ୍ରୀ ହାସଲ କରିସାରିଛନ୍ତି ନାରୀ ନିର୍ଯାତନାରେ, ପିଏଚଡି ଆଡକୁ ଅଗ୍ରସର ହଉଛନ୍ତି, ପିଏଚଡି ମଧ୍ୟ କରିବାରେ ପଛଉନାହାନ୍ତି ନାରୀ ନିର୍ଯାତନାରେ। ଆପଣମାନେ ଦେଖିଥିବେ, ପୂର୍ବ ସରକାର ନବୀନ ବାବୁଙ୍କର ସରକାର ମହିଳା ସଶକ୍ତିକରଣ କ୍ଷେତ୍ରରେ ଯୋଉ କାର୍ଯ୍ୟ କରିଥିଲେ, ଆଜି ସେଇ ମହିଳାମାନଙ୍କୁ ହାତ ଗୁଞ୍ଜା ଦେଇକି ନିଷ୍କ୍ରିୟ କରେଇକି ଆଜି ତାଙ୍କ ଉପରେ ଅକଥନୀୟ ନିର୍ଯାତନା ହଉଛି। ସେ ଜନ୍ମ ହେଲା ଶିଶୁ ଠାରୁ ଆରମ୍ଭ କରିକି ଦୁଇକୁ ଯିବା ମହିଳା ପର୍ଯ୍ୟନ୍ତ ମହିଳାଙ୍କୁ ନିର୍ଯାତନା ଦିଆଯାଉଛି, ଶିଶୁକୁ ନିର୍ଯାତନା ଦିଆଯାଉଛି। ଆଜି ଏଇ ପରିପ୍ରେକ୍ଷୀରେ ଆମେ ବିଜୁ ଜନତା ଦଳ ତରଫରୁ ଗଞ୍ଜାମ ଜିଲ୍ଲା ତରଫରୁ ଆସିକି ଆଇଜି ମହୋଦୟଙ୍କୁ ମେମୋରାଣ୍ଡମ ଦେବା ପାଇଁ ଆସିଥିଲୁ, କିନ୍ତୁ ସେ ସମୟ ଦେଇଥିଲେ ମଧ୍ୟ ସେ ଉପଲବ୍ଧ ହେଇନାହାନ୍ତି ଏପର୍ଯ୍ୟନ୍ତ। ଆମେ ଅପେକ୍ଷା କରୁଛୁ ତାଙ୍କୁ ଦେବା ପାଇଁ। ଆମର ଦାବି ହଉଛି ଆପଣମାନେ ମହିଳାଙ୍କୁ ସୁରକ୍ଷା ଦିଅନ୍ତୁ। ଏଇ ଯୋଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଗଛ ମା କେ ନାମ ପେ ଲଗାଉଛନ୍ତି, ଗୋଟେ ଗୋଟେ ଝିଅ ପାଇଁ ଲଗାନ୍ତୁ ଏବଂ ଝିଅକୁ ସୁରକ୍ଷା ଦିଅନ୍ତୁ। ତାର ଅଧା ପଇସା ଖର୍ଚ୍ଚ କରିକି ମଧ୍ୟ ଝିଅକୁ ସୁରକ୍ଷା ଦିଅନ୍ତୁ।
ଆଜି ଆପଣ ଦେଖୁଥିବେ, ଆମେ ଗତ ଦୁଇଥର ଯାକ ଆମେ ଗୋଟେ ଅନୁରୋଧ ପତ୍ର ଭଳିଆ ନେଇକି ଆସିଥିଲୁ ଯେ ସରକାର ଯୋଉ କଥାକୁ ନେଇକି ଆପଣ ସରକାରକୁ ଆସିଛନ୍ତି, ତାଙ୍କୁ ଆପଣମାନେ ରଖନ୍ତୁ, କଥାକୁ ରଖନ୍ତୁ, ଦାବିକୁ ରଖନ୍ତୁ। କିନ୍ତୁ ସେମାନେ ଦାବି ରଖିବାର ନାମ ନିଶାନ ନାହିଁ। ବର୍ତ୍ତମାନ ବି ରାଜରାସ୍ତାରେ, ଆଗରୁ କୋଉଠି ଅନ୍ଧାରୁଆ କୋଣ ଇଏ କୋଣରେ ହଉଥିଲା, ବର୍ତ୍ତମାନ ଆପଣ ଦେଖୁଥିବେ ଭୁବନେଶ୍ୱରରେ ରାସ୍ତା ଉପରେ ମହିଳାକୁ ଟାଣିକି ଖରାପ ବ୍ୟବହାର କରାଯାଉଛି। ତ ଏ କୋଉଠି ନା କୋଉଠି ସରକାରଙ୍କର ସମ୍ପୂର୍ଣ୍ଣ ବିଫଳତାକୁ ପ୍ରଦର୍ଶନ କରୁଛି। ଯୋଉଠି ଗୋଟେ ସରକାର ମହିଳାକୁ ସୁରକ୍ଷା ଦେଇପାରୁନାହାନ୍ତି, ସିଏ ଆଉ କଣ ବା ନୀତି ଆଦର୍ଶ ତିଆରି କରିବେ? ଏଇ ସରକାର କେବଳ ରଙ୍ଗ ମାରିବାରେ ଏବଂ ଯୋଜନା ଉପରେ ଯୋଜନା କରିବାରେ, କୌଣସି ଯୋଜନା, କେବଳ ସୁଭଦ୍ରା ଯୋଜନା ଯୋଉଟାକି ଲୋକଙ୍କୁ ଲାଞ୍ଚ ଦେଲା ଭଳିଆ କରୁଛନ୍ତି, ସେତିକି ଛଡ଼ା ସେମାନେ କୌଣସି ଯୋଜନାକୁ ଫଳବତୀ କରୁନାହାନ୍ତି। ଆଜି ଆମେ ପୋଲିସ ପ୍ରଶାସନ ପାଖରେ ବି ଠିଆ ହେଇଛୁ। ଦେଖନ୍ତୁ ଆପଣ, ସେମାନେ କେମିତି ଗେଟ୍ ବନ୍ଦ କରିକି ବସିଛନ୍ତି। ଆମେ ସମୟ ନେଇକି ବସିଛୁ, ଆମେ ତ ଏମିତି ବସିନୁ, ସମୟ ନେଇକି ବସିଛୁ। କଣ ଗୋଟେ ଏତେ ଯାକ ମହିଳା ଆସୁଛନ୍ତି, ତାଙ୍କର ସମ୍ମାନର କୌଣସି ନାମ ନିଶାନ ନାହିଁ। ସେଥିପାଇଁ ଆମେ ଟୋଟାଲି ଆଜି ଆମେମାନେ କରୁଛୁ, କାଲି ଆମେ ଆହୁରି ଆକୁ ଇଏ କରିବୁ। ଆଜି ଯେତେ ପର୍ଯ୍ୟନ୍ତ ନିଜେ ଆଇଜି ସାହେବ ଆସିନାହାନ୍ତି, ଆମଠୁ ଦାବିପତ୍ର ନେଉନାହାନ୍ତି, ଏ ଦାବି ଆମର ଚାଲିବ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।